ଓଡ଼ିଶାର ସ୍ଥିତିକୁ ଲକ୍ଷ୍ୟ କରନ୍ତୁ। 14ଟି ସିଟ୍ ଅଛି କଂଗ୍ରେସ ପାଖରେ ଏବଂ ବିଜୁ ଜନତା ଦଳ ପାଖରେ ଯେଉଁ ନମ୍ବର ଅଛି, ସେ ନମ୍ବର ବର୍ତ୍ତମାନ ଖସି ଯାଇଛି। 8 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। କଂଗ୍ରେସର 3 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ଏମାନେ ଯେଉଁ ଭୋଟ ସେୟାର ପାଇଥିଲେ 24 ଇଲେକ୍ସନରେ, ତାହା କେତେ ଥିଲା? ତାହା 53 ପ୍ରତିଶତରୁ ଅଧିକା ଥିଲା। ଭାରତୀୟ ଜନତା ପାର୍ଟିର ଭୋଟ ସେୟାର, ଭୋଟ ପରସେଣ୍ଟେଜ 40 ପ୍ରତିଶତରୁ ଅଧିକ। ତାଠାରୁ ବିଜୁ ଜନତା ଦଳର ଭୋଟ ପରସେଣ୍ଟେଜ ଅଧିକ। କଂଗ୍ରେସ 13 ପ୍ରତିଶତରୁ ଅଧିକ ଭୋଟ ପାଇଛି। ଯଦି ବିଜେଡି ଆଉ କଂଗ୍ରେସ ମିଶି ଯାଆନ୍ତି, ତାହେଲେ 53 ପ୍ରତିଶତରୁ ଅଧିକ ଭୋଟ ଏମାନଙ୍କ ପାଖରେ ରହିବ। କିନ୍ତୁ ଏତିକି ବେଳେ ଯୋଉ 11 ଜଣ, 8 ଜଣ ବିଜେଡିର ଆଉ 3 ଜଣ କଂଗ୍ରେସର ପଦାକୁ ଆସି ଯାଇଛନ୍ତି, ଅର୍ଥାତ୍ ପାର୍ଟି ନିର୍ଦ୍ଦେଶ ବିରୁଦ୍ଧରେ ଭୋଟ ଦେଇଛନ୍ତି, ସେମାନେ ହୁଏତ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିପାରନ୍ତି ଏବଂ ଏ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଲାଭବାନ ହେବ। ଆପଣମାନେ ଆଜିକାଲି ଦେଖୁଛନ୍ତି ଯେ କିଭଳି ବିଜୁ ଲିଗାସିର ନ୍ୟାରେଟିଭ ତିଆରି କରାଯାଉଛି, ଅର୍ଥାତ୍ ନବୀନ ବାବୁଙ୍କ ଠାରୁ ତାଙ୍କ ବାପା ବିଜୁ ବାବୁ ଭଲ, ସେ ଭଲ ପ୍ରଶାସକ ଥିଲେ, ପାର୍ଟିର ନେତାମାନଙ୍କୁ ଭଲ ପାଉଥିଲେ। ତେଣୁ ବିଜୁ ଲିଗାସିର କଥା କହି ଅସନ୍ତୁଷ୍ଟମାନେ ବିଜେଡିକୁ ଦୁର୍ବଳ କରିବା ପାଇଁ ଚାହୁଁଛନ୍ତି। 8 ଜଣ ବିଧାୟକ ହୁଏତ ବିଜୁ ଲିଗାସି ପ୍ଲାଟଫର୍ମରେ ନିଜର ଭବିଷ୍ୟତକୁ ଦେଖୁଛନ୍ତି। ତେଣୁ ଭୋଟ ପରସେଣ୍ଟେଜ କମୁଛି, ବିଜେଡିର ସିଟ୍ସ ଯେତିକି ଥିଲା ତାହା କମୁଛି, ଯଦି ଏଇ ବିଦ୍ରୋହୀମାନଙ୍କୁ ଆମେ ବିଚାରକୁ ନେବା। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ କଥା ହେଉଛି ବିଜୁ ଜନତା ଦଳ ଆଉ କଂଗ୍ରେସ ଭିତରେ ମିତ୍ରତା। ଯଦି ବିଜେଡି ଆଉ କଂଗ୍ରେସ ଏକାଠି ନ ହୁଅନ୍ତି ବା ସାଙ୍ଗ ହୋଇ ଇଲେକ୍ସନ ନ ଲଢ଼ନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିରୋଧୀଙ୍କୁ ଦୁର୍ବଳ କରିବ, 11 ଜଣ ବିଧାୟକଙ୍କୁ କୋଉଠି ନା କୋଉଠି ସମର୍ଥନ ପ୍ରଦାନ କରିବ ଏବଂ ସେମାନେ ଏକ ନୂଆ ଶକ୍ତି ହେଇ ବିଜେଡିକୁ ଆଉ କଂଗ୍ରେସକୁ ଚ୍ୟାଲେଞ୍ଜ କରିବେ। ତେଣୁ ଏଭଳି ପରିସ୍ଥିତିରେ ବିଜେଡି ଆଉ କଂଗ୍ରେସ ଅଲଗା ହେବାର ଯେଉଁ ଅବକାଶ ଅଛି, ତାହା ନିଶ୍ଚିତ ଭାବରେ ଘାତକ ସାଜିବ ବିରୋଧୀ ମେଣ୍ଟକୁ ଏକଜୁଟ କରିବା କ୍ଷେତ୍ରରେ ଏବଂ ଭୋଟ କନସୋଲିଡେସନ କ୍ଷେତ୍ରରେ। ତେଣୁ ଭାରତୀୟ ଜନତା ପାର୍ଟିକୁ ଅଟକେଇବା ପାଇଁ ହେଲେ କଂଗ୍ରେସ ଆଉ ବିଜେଡି ଭିତରେ ମିତ୍ରତାର ଆବଶ୍ୟକତା ଅଛି। ଏବଂ ଆଗାମୀ ଦିନରେ ଯେଉଁ ଇଲେକ୍ସନ ବିଭିନ୍ନ ରାଜ୍ୟରେ ଚାଲିଛି, ଯେତେବେଳେ ରେଜଲ୍ଟ ଆସିବ, ବୋଧହୁଏ ଲାଗୁଛି ଏ ସମ୍ଭାବନା ବଢ଼ିଯିବ। ଆଉ କଂଗ୍ରେସ ହାଇକମାଣ୍ଡ ଚାହିଁବେ ଯେ ବିଜେଡି ଯଦି ରାଜି ହୁଏ, ତାହେଲେ ତୁରନ୍ତ ମେଣ୍ଟ କରାଯାଉ, କାରଣ ଆଞ୍ଚଳିକ ଦଳଗୁଡ଼ିକ ସାହାଯ୍ୟରେ ହିଁ ଏକ ରାଷ୍ଟ୍ରୀୟ ଦଳ ଆଗକୁ ଯାଇପାରିବ। କାରଣ 2000 ମସିହାରୁ ଆଜିର ଦିନ ପର୍ଯ୍ୟନ୍ତ କଂଗ୍ରେସ କ୍ଷମତାର ସ୍ୱାଦ ଚାଖି ପାରୁନାହିଁ। ଆଞ୍ଚଳିକ ଦଳ ଭାବରେ ବିଜେଡି କଂଗ୍ରେସ ଉପରେ ଭାରି ହୋଇଯାଇଛି। ଭାରତୀୟ ଜନତା ପାର୍ଟିରେ ଉପରେ ଆଜି ପର୍ଯ୍ୟନ୍ତ ଭାରି ହୋଇ ରହିଥିଲା 24 ମସିହା ପର୍ଯ୍ୟନ୍ତ। ତେଣୁ ନବୀନ ବାବୁ ଦୁର୍ବଳ ହେଇଛନ୍ତି 24 ଇଲେକ୍ସନରେ ଆଉ ଏହା ହେଉଛି ପ୍ରକୃଷ୍ଟ ସମୟ ଏକ ମେଣ୍ଟ ପାଇଁ। ଆଗରୁ ନବୀନ ବାବୁ କହୁଥିଲେ ଇକ୍ୱି ଡିଷ୍ଟାନ୍ସ, ଅର୍ଥାତ୍ କଂଗ୍ରେସ ଯେତିକି ଦୂରରେ, ବିଜେପି ସେତିକି ଦୂରରେ। କିନ୍ତୁ ସମୟ ବଦଳି ଯାଇଛି ଦର୍ଶକ ବନ୍ଧୁ। ଆଜିର ଦିନରେ ଇକ୍ୱି ଡିଷ୍ଟାନ୍ସ ଥିଓରିର କୌଣସି ମାନେ ନାହିଁ। ଯଦି ମେଣ୍ଟ ନ ହୁଏ, ବିଜେପି ସାଙ୍ଗରେ ଲଢ଼ିବାର କୌଣସି ଅବକାଶ ରହିବ ନାହିଁ। ବିଜେଡି ଅଧିକ ଦୁର୍ବଳ ହେବ ଆଉ କଂଗ୍ରେସ ଅଧିକ ଦୁର୍ବଳ ହେଇପାରେ। ଏହି ସମୟରେ ଗୋଟିଏ କଥା ମନକୁ ଆସୁଛି, ନବୀନ ବାବୁ କ'ଣ ମାଇଣ୍ଡ ମେକଅପ୍ କରିସାରିଲେଣି ଯେ ବିଜେପି ସହିତ ଗୋଟିଏ ବଡ଼ ଧରଣର ଫାଇଟ୍ ହେବା ଜରୁରୀ? ବୋଧହୁଏ ସେଇଆ, କାରଣ ଯୋଉ ଭିତିରି ସମ୍ପର୍କ ଥିଲା ବିଜେପି ଆଉ ବିଜେଡି ଭିତରେ, ତାହା ଆଉ ଦେଖିବା ପାଇଁ ମିଳୁନାହିଁ। ନୂଆପଡ଼ା ଇଲେକ୍ସନର କଥା ଦେଖନ୍ତୁ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଶେଷ ମୁହୂର୍ତ୍ତରେ ନିଜ ଦଳରେ ସାମିଲ କରି ଟିକେଟ ଦେଲା, ଏହା ନବୀନ ବାବୁଙ୍କ ପାଇଁ ଗୋଟିଏ ବଡ଼ ଧକ୍କା ଥିଲା। ଏବଂ ପୂର୍ବରୁ ଅନେକ ଗୁଡ଼ିଏ ଘଟଣା ଘଟିଛି। ନବୀନ ବାବୁ ବୋଧହୁଏ ଭାବୁଛନ୍ତି ଯେ ଆଉ ବିରୋଧୀ ଦଳ ଭୂମିକାରେ ରହି ଶାସକ ଦଳ ସହିତ ଭିତିରି ସମ୍ପର୍କ ସ୍ଥାପନ କରିବାର ଆବଶ୍ୟକତା ନାହିଁ। ଯଦି କରାଯାଏ, ତାହେଲେ ଘାତକ ହେଇ ଏ ଘଟଣାଟି ସାମ୍ନାକୁ ଆସିବ। ତେଣୁ ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବରେ ପୂର୍ଣ୍ଣ ମାତ୍ରାରେ ବିରୋଧୀ ଦଳ ଭୂମିକା ନେଇ ଇଲେକ୍ସନ ଲଢ଼ିବା ଉଚିତ। ଭାରତୀୟ ଜନତା ପାର୍ଟିକୁ କାଠଗଡ଼ାରେ ଠିଆ କରିବା ଉଚିତ। ବିରୋଧୀ ଦଳ ତାର କାମ କରିବା ଉଚିତ, ଶକ୍ତି ସଂଗ୍ରହ କରିବା ଉଚିତ ଏବଂ ଯଦି ମିଳିତ ବିରୋଧୀ ଦଳ କଂଗ୍ରେସ ଆଉ ବିଜେଡି ମିଳିତ ଭାବରେ ଫାଇଟ୍ କରନ୍ତି, ତାହେଲେ ହୁଏତ ରାଜ୍ୟରେ ଏକ ନୂଆ ପରିବର୍ତ୍ତନର ସଂକେତ ମିଳିପାରେ। ଏ ଧାରଣା କଂଗ୍ରେସ ଆଉ ବିଜେଡି ଭିତରେ କ୍ରମଶଃ ବଢ଼ି ବଢ଼ି ଚାଲିଛି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ବିଜୁ ଜନତା ଦଳ ଯେଉଁ ବିଜୁ ବାବୁଙ୍କୁ ଏତେ ଗୁରୁତ୍ୱ ଦେଇ ଆସିଛି, ଆଜି ବିଜୁ ଲିଗାସି ନାଁରେ ଗୋଟିଏ ଫାଟ ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଉଛି। ଆଗାମୀ ଦିନରେ ଯିଏ ପ୍ରଭାବିତ ହେବ ବିଜେଡ଼ିରୁ, ଯେ ବିଜୁ ଲିଗାସିରେ ଯୋଗ ଦେବ, ନବୀନ ବାବୁଙ୍କୁ ସମାଲୋଚନା କରିବ। ତେଣୁ ଯଦି ମେଣ୍ଟ ନ ହୁଏ, ବିଜୁ ଲିଗାସିର ପ୍ରଭାବ ବଢ଼ି ବଢ଼ି ଚାଲିବ। ଭାରତୀୟ ଜନତା ପାର୍ଟି ହୁଏତ ବିଜୁ ଲିଗାସି ଜରିଆରେ ଅସନ୍ତୁଷ୍ଟ ନେତାମାନଙ୍କୁ ଟାର୍ଗେଟ କରିବ। ଏଭଳି ପରିସ୍ଥିତିରେ ବିଜେଡି ନିଜକୁ ସଂଗଠିତ ରଖିବା ପାଇଁ, ନିଜର ଶକ୍ତି ବଢ଼େଇବା ପାଇଁ ହୁଏତ କଂଗ୍ରେସ ସାଥିରେ ମେଣ୍ଟ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଅପେକ୍ଷା କରିବା। ନବୀନ ବାବୁଙ୍କ ଭାଷାରେ "Time tells the future history", ଅର୍ଥାତ୍ ଭବିଷ୍ୟତରେ କ'ଣ ହେବ ତାହା ସମୟ କହିବ। ନୂଆ ଇତିହାସ ରଚାଯିବ କି ଏବଂ ସେକୁଲାର ଫ୍ରଣ୍ଟରେ ନବୀନ ବାବୁ ଯୋଗ ଦେବେ କି? ସେକୁଲାର ଫ୍ରଣ୍ଟ ମାନେ ବିରୋଧୀ ଭୂମିକାରେ ରହିବେ, ଭାରତୀୟ ଜନତା ପାର୍ଟିକୁ ବିରୋଧ କରିବେ, ହିନ୍ଦୁତ୍ୱବାଦୀ ରାଜନୀତିକୁ ସମାଲୋଚନା କରିବେ, କଂଗ୍ରେସ ସାଇଡରେ ରହି ଆଞ୍ଚଳିକ ଦଳ ଭାବରେ ଭାରତୀୟ ଜନତା ପାର୍ଟି ସହିତ ଲଢ଼ିବା। ସେଇ ସେକୁଲାର ଫ୍ରଣ୍ଟରେ ନବୀନ ବାବୁ ସାମିଲ ହେବେ କି? ଦର୍ଶକ ବନ୍ଧୁ, ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଭିଡ଼ିଓଟି କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।